ଅଖିଳ ବ୍ରହ୍ମାଣ୍ଡର ନାୟକ ସଚିଦାନନ୍ଦ ସ୍ୱରୂପ, ଯିଏ ସମଗ୍ର ଜୀବଜଗତକୁ ସୁଖ, ଶାନ୍ତି, ଆନନ୍ଦ, ସୁସ୍ଥ ସମୃଦ୍ଧି ପ୍ରଦାନ କରନ୍ତି, ସେ ଅନ୍ତର୍ଯାମୀ ଈଶ୍ୱରଙ୍କୁ ପ୍ରଥମେ ଆମେ ନତମସ୍ତକ କରିବା। ଆଜିର ପ୍ରସଙ୍ଗ ହେଲା ଶରୀର ରକ୍ଷା, ଜୀବନ ସୁରକ୍ଷା। ଶରୀରକୁ ରକ୍ଷା କରିବାକୁ ହେଲେ ଶରୀର ଭିତରେ ପ୍ରାଣ ବିଦ୍ୟମାନ, ସେଇ ପ୍ରାଣର କୁ ନିୟନ୍ତ୍ରଣ କଲେ ଆମେ ପ୍ରାଣାୟାମ କହିବା। ଆଜିର ପ୍ରାଣାୟାମରେ ପ୍ରଥମ ସୋପାନ ହେଲା ଓମ୍। ପ୍ରଥମେ ଆମେ ଓମ୍ ତିନିଥର କରିବା। ସେହି ତିନିଥର ଓମ୍ ଭିତରେ ଆମେ ଇଷ୍ଟ ବା ନିଜର ଅତି ଆଦରଣୀୟ ପ୍ରଭୁଙ୍କୁ ଆମେ ଜପା କରିବା। ସେ ଓମ୍ ଭିତରେ ଓମ୍ ନମୋ ଭଗବତେ ବାସୁଦେବାୟ, ନିଜର ଇଷ୍ଟଙ୍କୁ ସ୍ମରଣ କରିବା, ନିଜର ପ୍ରିୟ ପ୍ରଭୁଙ୍କୁ ସ୍ମରଣ କରିବା। ପଞ୍ଚଭୂତରେ ଶରୀର ତିଆରି, ପଞ୍ଚତତ୍ତ୍ୱ ପୃଥିବୀ, ବାୟୁ, ଜଳ, ଅଗ୍ନି ଓ ଆକାଶ, ଏ ତତ୍ତ୍ୱରେ ଶରୀର ତିଆରି। ପ୍ରାଣ ହେଉଛି ସକଳ ଶକ୍ତିର ଆଧାର। ଅଷ୍ଟାଙ୍ଗ ଯୋଗ ଭିତରେ ଚତୁର୍ଥ ସ୍ଥାନରେ ଅଛି ପ୍ରାଣାୟାମ। ପ୍ରାଣାୟାମ ଦ୍ୱାରା ଆମର ଶାରୀରିକ, ମାନସିକ, ଆଧ୍ୟାତ୍ମିକର ଉନ୍ନତି ହୁଏ। ଶରୀର ସୁସ୍ଥ ରୁହେ, ମାନସିକ ଉନ୍ନତି ହୁଏ ଓ ଆଧ୍ୟାତ୍ମିକ ଚେତନା ବୃଦ୍ଧି ହୁଏ, ଅନ୍ତଃକରଣ ମଧ୍ୟ ଶୁଦ୍ଧି ହୁଏ। ଆମର ଓଙ୍କାର ସରିଲା। ପ୍ରାଣାୟାମ 8 ପ୍ରକାର। ପ୍ରଥମେ ଆମେ ପ୍ରାଣାୟାମର ପ୍ରଥମ ପ୍ରାଣାୟାମ ହେଲା କପାଳଭାତି। କପାଳଭାତି ଆମେ କ'ଣ କରିବା ନା ମେରୁ ସମ ଆସନରେ ବା ପଦ୍ମାସନରେ, ସୁଖାସନରେ ବସିବା। ଆଉ କ'ଣ କରିବା ନା ମେରୁଦଣ୍ଡ ସିଧା କରିକି ଶାନ୍ତି ସ୍ଥାନରେ ବା ସୁସ୍ଥ ସ୍ଥାନରେ ବସିବା। ପ୍ରଥମେ ଆମେ କ'ଣ କରିବା ନା ଦୁଇ ହାତ ଲମ୍ବା କରିକି ଆଣ୍ଠୁ ଉପରେ ରଖିବା, ଆଉ ବୁଢ଼ା ଆଙ୍ଗୁଳିକି ତର୍ଜମୀ ଆଙ୍ଗୁଳିର ଟିପକୁ କ'ଣ କରିବା ନା ଧରିବା। ବାୟୁ, ଆକୁ କୁହାଯାଏ ବାୟୁ ମୁଦ୍ରା। ଲମ୍ବା ନିଶ୍ୱାସ ନେବା ପେଟ ଭିତରକୁ, ପୁଣି ପେଟ ଭିତରୁ ଲମ୍ବା ନିଶ୍ୱାସ ବାହାରକୁ ଛାଡ଼ିବା, ଯାହାକୁ କୁହାଯାଏ ଯାଉଛି ବାର ଆସୁଛି ବାର। ଅର୍ଥାତ୍ ଜୀବ ଦିନ ରାତ୍ରି 21,600 ଥର ନାମ ଜପେ। ସେ ନାମ ଜପିଲା ବେଳେ କ'ଣ ହୁଏ ନା ସଂ ହୋ ହଂ ସୋ ଜପ କରେ। ଠିକ୍ ସେହିପରି ଆମେ ନେବା ଆଣିବା, ନେବା ଆଣିବା, ଇଏ ଗୋଟେ ଚକ୍ରାକାର। ଦୁଇ ନାକର ଦୁଇ ପୁଡ଼ାରେ ନିଶ୍ୱାସ ଯିବ ପେଟ ଭିତରକୁ, ପୁଣି ପେଟ ଭିତରୁ ବାୟୁ ନାକ ଦ୍ୱାରା ଆସିବ। ଏଇ ପବନ ଆମର କ'ଣ ହୁଏ ନା ନାଭି ଚକ୍ର ପର୍ଯ୍ୟନ୍ତ ଯାଏ, ଯାହାକୁ କୁହାଯାଏ କପାଳଭାତି। କପାଳଭାତି କରିବା ଦ୍ୱାରା ଆମର ବହୁତ ଉତ୍କଟ ରୋଗ ବା ଉତ୍କଟ ସମସ୍ୟାରୁ ଆମେ ନିଦାନ ପାଇପାରିବା। ସେ ରୋଗମାନେ ହେଲେ ମଧୁମେହ ବା ଡାଇବେଟିସ୍, ହୃଦରୋଗ, କିଡ଼ନୀ ଜନିତ ରୋଗ, ଚର୍ମଜନିତ ରୋଗ, ଆଉ ଆମର ଯେଉଁ ମନର ସ୍ଥିରତା ଆଉ ଶାନ୍ତି ଆସେ, ମସ୍ତିଷ୍କ ମଧ୍ୟ ଠିକ୍ ରୁହେ, ପାଚନ ଶକ୍ତି ବଢ଼େ। ଆମେ ସୁସ୍ଥ ରହିବା, ସୁସ୍ଥ ସମୟରେ ହିଁ ଯଦି ଆମେ ପ୍ରାଣାୟାମ କରିବା, ଆମର ଜୀବନ ଯାତ୍ରା ବା ଜୀବନଚର୍ଯ୍ୟା ଠିକ୍ ରୂପେ ସମ୍ପାଦନ କରିବା, ଅସୁସ୍ଥ ଆଡ଼କୁ ଆମେ ଅସୁସ୍ଥଗାମୀ ହେବା ନାହିଁ। ଏହି ପ୍ରାଣାୟାମ ଜଣେ ସୁସ୍ଥ ମଣିଷ 5 ମିନିଟ୍ କରିବ। ଯଦି ଆମେ ଅସୁସ୍ଥ ଅଛେ ବା କୌଣସି ରୋଗ ଆମକୁ ରୋଗରେ ଆମେ ଇନଭଲ୍ଭ ଅଛେ, ତାହେଲେ ଆମେ କ'ଣ କରିବା ନା 10-15 ମିନିଟ୍ କରିପାରିବା। ଦୁର୍ବଳ ଯଦି ଆମେ ଅଛେ ବା ଆମର ବିପି ଅଛି, ଉଚ୍ଚ ରକ୍ତଚାପ, ସେମାନେ କ'ଣ କରିବେ? ଧୀରେ ଧୀରେ କରିବେ। ଇଏ ହେଲା ଆମର କପାଳଭାତି ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ ହେଲା ଆମର ଭସ୍ତ୍ରିକା। ଠିକ୍ ସେଇ ମେରୁହାଡ଼କୁ ଆମେ ସିଧା କରିବା, ବେକ ସିଧା କରିବା, କରିକି କ'ଣ କରିବା ନା ଆଜ୍ଞା ଚକ୍ର, ଯାହାକି ଆମେ ଦୁଇ ଆଖି ମଝିରେ ଗୋଟେ ପତା ଅଛି, ଆଖି ପତା ମଝିକୁ ଆମେ ଲକ୍ଷ୍ୟ କରିବା। ଲକ୍ଷ୍ୟ କରିକି ଆମେ କ'ଣ କରିବା ନା ଦୁଇ ନାକପୁଡ଼ାରେ ମଧ୍ୟମ ବାୟୁ ସମାନ ଗତିରେ ନେବା ଆଉ ଆଣିବା, ନେବା ଆଉ ଆଣିବା, ଏ ଗତି ଆମେ ରଖିବା। ବାରମ୍ବାର ନେବା ଆଉ ଦୁଇ ନାକପୁଡ଼ାରେ ନେବା ଆଉ ଆଣିବା, ନେବା ଆଉ ଆଣିବା। ଏହାଦ୍ୱାରା ଆମ କ'ଣ ଯେଉଁ ଟେନସନ୍ ରହୁଛେ, ମନକୁ ଶାନ୍ତି ରହେ, ରକ୍ତ ଆମର ଶୁଦ୍ଧ ହୁଏ, ଶ୍ୱାସନଳୀ ସଫା ସଫା ହୁଏ ବା ସର୍ଦ୍ଦି ଖାସ ଜନିତ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳେ ବା ଆଶ୍ୱସ୍ତି ମିଳେ, ଆମେ ଆରୋଗ୍ୟ ପାଉ। ଇଏ ହେଉଛି ଆମର ଦ୍ୱିତୀୟ ପ୍ରାଣାୟାମ। ପ୍ରାଣାୟାମ ହେଉଛି 8 ପ୍ରକାର। ଆମେ ଜାଣିଲେ ପ୍ରଥମେ କପାଳଭାତି, ଦ୍ୱିତୀୟ ଜାଣିଲେ ଭସ୍ତ୍ରିକା, ତୃତୀୟରେ ଆସେ ଅନୁଲୋମ ବିଲୋମ। ଆମେ ଠିକ୍ ସେହି ମୁଦ୍ରାରେ ହିଁ ବସିବା। ଡାହାଣ ପାଖ ନାକପୁଡ଼ାକୁ ବନ୍ଦ କରିବା, ବାମ ନାକପୁଡ଼ା ଦ୍ୱାରା ପ୍ରଶ୍ୱାସ ଭିତରକୁ ନେବା, ଫୁସଫୁସରେ ବାୟୁ ପୂର୍ଣ୍ଣ କରିବା, ବାମ ନାସାରେ ମଧ୍ୟମା ଆଉ ଅନାମିକା ଆଙ୍ଗୁଳିରେ ବନ୍ଦ କରି ରଖିବା, ଡାହାଣ ନାସା ଦ୍ୱାରା ଧୀରେ ଧୀରେ ନିଶ୍ୱାସ ଛାଡ଼ିବା। ବାମ ନାସାରୁ ଡାହାଣ ନାସା ପଟେ, ଡାହାଣ ନାସାରୁ ବାମ ନାସା ପଟେ, ଏହିପରି ପ୍ରକ୍ରିୟା ଆମେ କ'ଣ କରିବା, ଲଗାତାର କରିବା। ଏହା କରିବା ଦ୍ୱାରା ଆମେ ଯେଉଁ ଡିପ୍ରେସନ୍ ଅଛେ ସେଇଥିରୁ ମୁକ୍ତି ମିଳିବ, ବା ଯେଉଁ ଚିନ୍ତାଗ୍ରସ୍ତ ରହୁଛେ, ଦୁଶ୍ଚିନ୍ତା ମନକୁ ଆସୁଛି, ତାଠୁ ଆମେ ଛୁଟକାରା ପାଇବା, ବା ସ୍ମରଣ ଶକ୍ତି ଆମର ବଢ଼ିବ, ଏକାଗ୍ର ଚିତ୍ତ ହେବ, ରୋଗରୁ ମୁକ୍ତି ହେବା। ତାପରେ ଏହି ପ୍ରକ୍ରିୟାକୁ ଆମେ ବାରମ୍ବାର ଲଗାତାର ଯଦି 10 ମିନିଟ୍ କରିବା, ବା ଅସୁସ୍ଥ ଲୋକ 10ରୁ 15 ମିନିଟ୍ କରିପାରିବେ, ସୁସ୍ଥ ଲୋକ 5 ମିନିଟ୍ ପ୍ରତିଦିନ ବା ଜୀବନ ସାରା ଯଦି ଆମେ ଲାଗୁ କରି ରଖିବା, ରେଗୁଲାର କରିବା, ତାହେଲେ ଆମେ କ'ଣ କରିବା ନା ଜଣେ ନିରୋଗୀ, ରୋଗରୁ ନିରୋଗୀ, ନିରୋଗୀରୁ ଉପଯୋଗୀ ହୋଇପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ଏହି ଅନୁଲୋମ ବିଲୋମ ଦ୍ୱାରା ଆଖି କାନ ରୋଗ ଭଲ ହୁଏ, ଧାତୁ ରୋଗ ଭଲ ହୁଏ, ଦୃଷ୍ଟି ଶକ୍ତି ବଢ଼େ, ଆଉ ଡିପ୍ରେସନରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁକ୍ତି ମିଳେ, ଆଉ ଉଚ୍ଚ ରକ୍ତଚାପ ବାଲାକୁ ମଧ୍ୟ ଶାନ୍ତି ମିଳେ। ତାପରେ ଆମେ କ'ଣ କରିବା, ଆକୁ ପୂରକ, କୁମ୍ଭକ ଆଉ ରେଚକ କୁହାଯାଏ। ବାମ ନାସା ଦ୍ୱାରା ପୂରେଇଲେ ଭିତରକୁ ତାକୁ କୁହାଯାଏ ପୂରକ। କୁମ୍ଭକ ଫୁସଫୁସରେ ପବନକୁ ବଶୀଭୂତ କଲେ ସେ ଭିତରେ ଆମେ ନିଜର ଇଷ୍ଟକୁ ବା ନିଜର ପ୍ରିୟ ଭଗବାନଙ୍କୁ ଡାକିପାରିବା। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଏଇ 12 ଅକ୍ଷର ମନ୍ତ୍ରକୁ ଆମେ ନିଶ୍ଚୟ ଜପ କରିବା। ବା ଯାହାକୁ ଯେଉଁ ଭଗବାନ ପସନ୍ଦ ଆସୁଛନ୍ତି ସେଇ ଭଗବାନଙ୍କୁ ଆମେ ନିର୍ମଳ ଚିତ୍ତରେ ଡାକିବା। ତାପରେ ଆସିଲା ରେଚକ। ସେ ରେଚକ ପ୍ରକ୍ରିୟାରେ ଆମେ କ'ଣ କରିବା, ବାୟୁକୁ ବାହାରକୁ ଛାଡ଼ିବା। ଏହି ପ୍ରାଣାୟାମ କ'ଣ କରିବା ନା ଖାଲି ପେଟରେ କରିବା, ସକାଳୁ ହିଁ ପ୍ରାତଃ ସମୟରେ ହିଁ କରିବା। ଏହି ପ୍ରାଣାୟାମକୁ ଆବାଳ ବୃଦ୍ଧ ବନିତା ସମସ୍ତେ କରିପାରିବେ, ରୋଗରୁ ନିରୋଗୀ ଆଉ ନିରୋଗୀରୁ ଉପଯୋଗୀ କରି ହେଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏହି ବଚନକୁ ଆମେ ବା ଏହି ପ୍ରାଣାୟାମକୁ ବିରାମ ଦେବା ଆଗରୁ ପ୍ରଭୁଙ୍କର ନାମ ପଦେ କରିବା।
ତୁ ହି ପ୍ରାଣ ତୁ